ଆଇଆଇଏଫଏଲ୍ ସଂସ୍ଥା ଡକାୟତି ଘଟଣାରେ ଆଉ 2 ଅଭିଯୁକ୍ତ ଗିରଫ। ଲାଲାର ଆଉ 2 ସହଯୋଗୀ ଲଳିତ ସୋନି ଓ ସରୋଜ ପୃଷ୍ଟି ଗିରଫ। ସୁନା ବ୍ୟବସାୟୀ ଲଳିତ ଓ ସରୋଜ ଲାଲାଠାରୁ ବେଆଇନ ସୁନା କିଣିଥିଲେ। ସେପଟେ ରିମାଣ୍ଡରେ ଥିବା 5 ଜଣ ଅଭିଯୁକ୍ତଙ୍କର ରିମାଣ୍ଡ ଅବଧି ଆଜି ଶେଷ ହେଉଛି। ମୁଖ୍ୟ ଅଭିଯୁକ୍ତ ଲାଲା ଅମୃତ ରାୟ ସହିତ ବେଆଇନ ଭାବେ ସୁନା ରଖିବା ମାମଲାରେ କଟକ ବଜ୍ରପାଟି ରୋଡର ମଣିପୁରମ ଶାଖା ପରିଚାଳକ ପୀତାମ୍ବର ସାହୁଙ୍କୁ ଗିରଫ କରିସାରିଛି ପୋଲିସ। କେବଳ ମଣିପୁରମ ନୁହେଁ, ମୁଥୁଟ ଫାଇନାନ୍ସର ବିଭିନ୍ନ ଶାଖାରେ ମଧ୍ୟ ବିପୁଳ ପରିମାଣର ସୁନା ରଖାଯାଇଥିବାର ସୁରାଗ ପାଇଛି ପୋଲିସ। ଅନ୍ୟପକ୍ଷରେ କଟକ ଆଇଆଇଏଫଏଲ୍ ସୁନା ଲୁଟ୍ ମାମଲାରେ ବର୍ତ୍ତମାନ ସୁଦ୍ଧା 6.8 କେଜି ସୁନା ଜବତ ହୋଇଛି। ମୋଟ 10 ଜଣ ଗିରଫ ହୋଇଛନ୍ତି। ଏନେଇ ସୂଚନା ଦେଇଛନ୍ତି ପୋଲିସ କମିଶନର। ଆଜିଠୁ ଜବତ ସୁନାକୁ ପୋଲିସ ନିଜ ହେଫାଜତରେ ରଖିବ। ଡକାୟତିରେ ବହୁ ଲୋକଙ୍କ ସମ୍ପୃକ୍ତି ଥିବା କମିଶନର ସୁଧାଂଶୁ ଷଡ଼ଙ୍ଗୀ କହିଛନ୍ତି। ମଣିପୁରମ ଦୁଇଟି ଶାଖାରୁ ସୁନା ଜବତ ହୋଇଛି। ସୁନା ବନ୍ଧକ ରଖିଥିବା ଲୋକଙ୍କ ପାଇଁ କମିଶନର ବାର୍ତ୍ତା ଦେଇଛନ୍ତି। କହିଛନ୍ତି, ବନ୍ଧକ ରଖିଥିବା ଲୋକେ ଆଇଆଇଏଫଏଲ୍ରୁ ନିଜ ସୁନା ପାଇପାରିବେ।
ବର୍ତ୍ତମାନ ଯାଏଁ ଏ କେସ୍ରେ 10 ଜଣଙ୍କୁ ଗିରଫ କରାସରିଛି। ଏ ସଂଖ୍ୟା ବଢ଼ିବ, କାରଣ ଏଇଟା ଗୋଟେ ବଡ଼ କେସ୍। 2016ରୁ ବିଭିନ୍ନ କାର୍ଯ୍ୟକ୍ରମ ଏ ବ୍ରାଞ୍ଚରେ ହେଉଥିଲା। ତାର ବିଭିନ୍ନ ଦିଗ ରହିଛି ଏବଂ ବିଭିନ୍ନ ଲୋକ ଏଥିରେ ଷଡ଼ଯନ୍ତ୍ରରେ ସମ୍ପୃକ୍ତ ଅଛନ୍ତି। ବର୍ତ୍ତମାନ ଯାଏଁ ପାଖାପାଖି 10 କିଲୋ ସୁନା ଆମେ ଜବତ କରିସାରିଛୁ। ସମ୍ପୃକ୍ତ ଘରୋଇ କମ୍ପାନୀ ଆଇଆଇଏଫଏଲ୍ର ଯେଉଁ ମୁଖ୍ୟ ଦପ୍ତର ମୁମ୍ବାଇରେ ଅଛି, ତାଙ୍କର ଯେଉଁ କର୍ମକର୍ତ୍ତା ଅଛନ୍ତି ତାଙ୍କ ସାଥିରେ ମଧ୍ୟ ଆମେ ସମ୍ପର୍କରେ ଅଛୁ। ସେମାନେ ତାଙ୍କ କମ୍ପାନୀର କାର୍ଯ୍ୟ ପ୍ରଣାଳୀ, କେମିତି ତାଙ୍କର ଅଡିଟ୍ ହୁଏ, କେମିତି ସୁନା ରଖାଯାଏ, କେମିତି ଲୋନ୍ ଦିଆଯାଏ, ସେ ବିଷୟରେ ଆମକୁ ବିଭିନ୍ନ ଡକୁମେଣ୍ଟ ଦେଉଛନ୍ତି। ତାଙ୍କ କର୍ମକର୍ତ୍ତା ମଧ୍ୟ ଏଠି ଅଛନ୍ତି। ତେଣୁ ଆହୁରି ଅନେକ କଥା ଜଣାପଡ଼ିବ ବୋଲି ଆମେ ଆଶା କରୁଛୁ। ମୁଖ୍ୟ ଅଭିଯୁକ୍ତ ଲାଲା ବ୍ରାଞ୍ଚରୁ ସୁନା ଚୋରି କରିକି ନେଇକରି ବିଭିନ୍ନ ଜାଗାରେ ରଖିଛି, ବିଭିନ୍ନ ଲୋକଙ୍କ ନାଁରେ ରଖିଛି ଏବଂ କେଉଁଠି ସୁନା ରଖିଛି, କେତେ ରଖିଛି, ବର୍ତ୍ତମାନ ସେ ବିଷୟରେ ତଦନ୍ତ ଚାଲିଛି। ବର୍ତ୍ତମାନ ଯେ ଆପଣମାନେ ଜାଣିଥିବେ ଯେ ମନ୍ନାପୁରମ, ବଜ୍ରକବାଟି ଆଉ ଚୌଧୁରୀ ବଜାର ବ୍ରାଞ୍ଚରୁ 6.7 କିଲୋ ସୁନା ମିଳିଛି। ପୁଣି ଥରେ ଏଇଟା ଗୋଟେ ଜଟିଳ କେସ୍। ତାକୁ ଦକ୍ଷତାର ସହିତ ଆମ ଅଫିସରମାନେ ତାକୁ ସଫଳତାର ସହିତ ତଦନ୍ତ କରିଛନ୍ତି, ସମାଧାନ କରିଛନ୍ତି।
ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ନଭେଶ ମହାନ୍ତି। ନଭେଶ, ଆଇଆଇଏଫଏଲ୍ ଡକାୟତି ଘଟଣାରେ ନେଇକି ଅଧିକ ସୂଚନା କଣ ଆସୁଛି? କାରଣ ପୋଲିସ କମିଶନର ଯେଉଁ ସୂଚନା ଦେଲେ କି ଏ ମାମଲାରେ ବହୁ ଲୋକଙ୍କର ସମ୍ପୃକ୍ତି ଥିବା କଥା କହୁଛନ୍ତି।
ସେମାନେ କିଭଳି ପରବର୍ତ୍ତୀ ସମୟରେ ଏହାକୁ ସଂଗ୍ରହାଳୟ ମାଧ୍ୟମରେ ରଖାଗଲେ ଏହାକୁ ଦେଖିପାରି।
ଜବତ ହୋଇଥିଲା। ଆଜି ଦ୍ୱିତୀୟ ପର୍ଯ୍ୟାୟରେ ପାଖାପାଖି 7 କେଜି ଅର୍ଥାତ୍ 6 କେଜି 800 ଗ୍ରାମର ସୁନା ଜବତ କରାଯାଇଛି ଏବଂ ପୁରା ସୁନାକୁ ବର୍ତ୍ତମାନ ଲାଲବାଗ ଥାନାରେ ରଖାଯାଇଛି। ଏବଂ ତାକୁ ଯାହା ଆମେ ସିପିଙ୍କୁ ପଚାରିଲୁ, ଏଣିକି ଅନେକ ଲୋକ ଯୋଉ ଗ୍ରାହକ ମାନେ ଅଛନ୍ତି, ଯୋଉମାନେ କି ଆଇଆଇଏଫଏଲ ରେ ନିଜ ସୁନା ବନ୍ଧକ ରଖିଥିଲେ, ଏବେ ସେମାନଙ୍କ ମଧ୍ୟରେ ଭୟାନୀ ସୃଷ୍ଟି ହେଉଛି ଯେ ସେମାନେ ନିଜ ବନ୍ଧକ ସୁନାକୁ ପାଇବେ କେମିତି। ସିପି ସେମାନଙ୍କ ପାଇଁ ବାର୍ତ୍ତା ଦେଇଛନ୍ତି ଯେ ଏସବୁ ସୁନା ବର୍ତ୍ତମାନ ଓଡିଶା ପୋଲିସର ଆର୍ମୋରୀକୁ ଯିବ, ଅର୍ଥାତ୍ ଓଡିଶା ପୋଲିସ ବା କମିଶନର ପୋଲିସ ନିଜ କବ୍ଜାରେ ଏସବୁ ସୁନାକୁ ରଖିବ ଏବଂ ପରବର୍ତ୍ତୀ ସମୟରେ ଏ ସୁନା ଆଇଆଇଏଫଏଲ ରୁ ହିଁ ଗ୍ରାହକ ମାନେ ପାଇପାରିବେ। ତେଣୁ ନିହାତି ଭାବେ କେବେ ପାଇବେ ଏବଂ କେବେ ସେ ପ୍ରକ୍ରିୟା ଆରମ୍ଭ ହେବ, ତାହା ଏକ ଆଇନଗତ ପ୍ରକ୍ରିୟା ବୋଲି ଆମେ କହିପାରିବା। କିନ୍ତୁ ଆଜି ଆଉ ଗୋଟେ ବଡ କଥା ମଧ୍ୟ ପୋଲିସ କମିଶନର ସୂଚନା ଦେଇଛନ୍ତି ଯେ ଏମିତି ଅନେକ ଜାଗା ରହିଛି ଯୋଉଠିକି ଏବେ ବି ମୁଖ୍ୟ ଅଭିଯୁକ୍ତ ଲାଲା ବିପୁଳ ପରିମାଣରେ ସୁନା ରଖିଛି ଏବଂ ସେମାନଙ୍କ ଉପରେ ପୋଲିସର ନଜର ରହିଛି, ପୋଲିସର ଚଢାଉ ମଧ୍ୟ ଜାରି ରହିଛି। ଏବଂ ଏହି କ୍ରମରେ ଗତକାଲି ବିଳମ୍ବିତ ରାତିରେ ଯେଉଁମାନେ ଗିରଫ ହୋଇଛନ୍ତି 2 ଜଣ ସୁନା ବ୍ୟବସାୟୀ, ସେମାନେ ମଧ୍ୟ ସେଇ ଲିଙ୍କରେ ହିଁ ସେମାନଙ୍କୁ ଗିରଫ କରାଯାଇଛି। ତେବେ 2 ଜଣ ସୁନା ବ୍ୟବସାୟୀଙ୍କ ବ୍ୟତୀତ ଆଉ କୋଉମାନେ ଅଛନ୍ତି ସୁନା କିଣିଛନ୍ତି ବେଆଇନ ଭାବେ ବା ସୁନା ବନ୍ଧକ ରଖିଛନ୍ତି, ସବୁ ଜାଣିଶୁଣି ଯେ ଲାଲା ଆକ୍ଟିଭିଟି ବାବଦରେ, ସେମାନଙ୍କ ଉପରେ ବର୍ତ୍ତମାନ ପୋଲିସର ନଜର ରହିଛି।
ଆଜି 2 ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ସେପଟେ ଯୋଉ ରିମାଣ୍ଡରେ ଯୋଉ 5 ଜଣ ଅଭିଯୁକ୍ତ ଥିଲେ ସେମାନଙ୍କର ଅବଧି ଆଜି ଶେଷ ହେଉଛି। ତେବେ ଅଧିକ ତଦନ୍ତ ପାଇଁ ପୁଣି ରିମାଣ୍ଡରେ ନେଇପାରେ କି ପୋଲିସ?
ବିଲକୁଲ, ପୁଣି ଥରେ ଦ୍ୱିତୀୟ ପର୍ଯ୍ୟାୟରେ ରିମାଣ୍ଡରେ ସେମାନଙ୍କୁ ନିଆଯିବ ଏବଂ ପୋଲିସ କମିଶନର ସ୍ପଷ୍ଟ କରିଛନ୍ତି, ବିଶେଷ କରି ଲାଲା ଯିଏକି ମୁଖ୍ୟ ଅଭିଯୁକ୍ତ ରହିଛି ତାକୁ ଦ୍ୱିତୀୟ ପର୍ଯ୍ୟାୟର ରିମାଣ୍ଡରେ ଆଜି ରିମାଣ୍ଡ ପାଇଁ ଆବେଦନ କରାଯିବ। ଆଉ ମାତ୍ର ଅଳ୍ପ ସମୟ ପରେ ସମସ୍ତ 5 ଜଣ ଅଭିଯୁକ୍ତଙ୍କୁ କଟକ ଏଡିଜେଙ୍କ କୋର୍ଟରେ ହାଜର କରାଯିବ ଏବଂ ସେଠି ରିମାଣ୍ଡ ଆବେଦନ କରାଯିବ। ତେବେ କେତେ ଦିନିଆ ରିମାଣ୍ଡ ଆବେଦନ କରାଯାଉଛି ତା ଆମେ କହିବା ପାଖାପାଖି ତିନିଟା ସୁଦ୍ଧା ସ୍ପଷ୍ଟ ହୋଇପାରିବ। କିନ୍ତୁ ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡ ଆସିବା ପରେ ଆହୁରି କିଛି ଗୁମର ଖୋଲିବ ଏବଂ ଏଥିରେ ଅନେକ ଲୋକଙ୍କ ସମ୍ପୃକ୍ତି ରହିଛି। ଆଇଆଇଏଫଏଲ ର ସିନିୟର ଅଫିସର ମାନଙ୍କ ସହିତ ଯୋଉ ଅଡିଟର ଆସିଲେ, ଯୋଉମାନଙ୍କ ହାତ କରି ଲାଲା ଏସବୁ ଲୁଟ୍ କରିଥିଲା।
ସେମାନେ ମଧ୍ୟ ପୋଲିସର ସ୍କାନରରେ ଅଛନ୍ତି। ଏହା ସହିତ ମନ୍ନାପୁରମର ଦୁଇଟି ଶାଖାରୁ ଏଇ ଯୋଉ ସୁନା ଜବତ ହେଇଛି, ସେମାନଙ୍କର କର୍ମଚାରୀମାନେ ମଧ୍ୟ ପୋଲିସର ସ୍କାନର ଅଛନ୍ତି। ତେଣୁ ଗିରଫଦାରୀ ଆଗକୁ ବେଶ ବଢିବ ଏବଂ ପୋଲିସର ତଦନ୍ତ ଆଗକୁ ବେଶ ଲମ୍ବା ବୋଲି ଚାଲିବ ବୋଲି ଆମେ କହିପାରିବା।
ନବେଶ, ଯେହେତୁ ପୋଲିସ କମିଶନର ଯଦିଓ ବାର୍ତ୍ତା ଦେଇଛନ୍ତି, କହିଛନ୍ତି କି ସୁନା ବନ୍ଧକ ରଖିଥିବା ଲୋକଙ୍କୁ ସମସ୍ତ ସୁନା ଫେରି ପାଇବେ, କିନ୍ତୁ କେବେ ଫେରି ପାଇବେ ସେ ନେଇକି କଣ ସବିଶେଷ ସୂଚନା ରହୁଛି?
ସିପି ଗୋଟେ କଥା ସ୍ପଷ୍ଟ କରିଛନ୍ତି ଯେ ସୁନା ବର୍ତ୍ତମାନ ଯାହା ବି 10 କେଜି ସୁନା ଜବତ ହୋଇଛି, ସେ ସମସ୍ତ ସୁନାକୁ ବର୍ତ୍ତମାନ ପୋଲିସ ଆର୍ମୋରିକୁ ନିଆଯିବ, ଅର୍ଥାତ୍ ପୋଲିସର ଯୋଉଠି ଜବତ ସାମଗ୍ରୀ ରୁହେ ସେଠି ତାକୁ ସୁରକ୍ଷିତ ଭାବେ ରଖାଯିବ। କିନ୍ତୁ ଏଇ ଯୋଉ ସୁନା ରହିଛି, ୟାକୁ ଯୋଉ କଷ୍ଟମର ଅଛନ୍ତି ବା ଯୋଉମାନେ ବନ୍ଧକ ରଖିଥିଲେ, ସେମାନେ ସିଧାସଳଖ କମ୍ପାନୀ ଅର୍ଥାତ୍ ଆଇଆଇଏଫଏଲ ରୁ ପାଇବେ। ଯଦି ୟା ପଛରେ ଯୋଉ ଆଇନଗତ ପ୍ରକ୍ରିୟା ରହିଛି ସେ କଥା କହିବା, ତେବେ ମ୍ୟାଟର ବର୍ତ୍ତମାନ କୋର୍ଟରେ ସବଜୁଡିସ୍ ଅଛି। କୋର୍ଟ ହିଁ ସର୍ବଶେଷ ନିଷ୍ପତ୍ତି ଶୁଣାଇବେ ଯେ ବାସ୍ତବିକ କିଭଳି ଭାବରେ ସୁନା ଲୋକମାନଙ୍କୁ ମିଳିପାରିବ। ଏବଂ ଯେହେତୁ ଇନ୍ସୁରାନ୍ସ କମ୍ପାନୀ କରି ଆଇଆଇଏଫଏଲ କରିଛି, ତେଣୁ ଇନ୍ସୁରାନ୍ସ କମ୍ପାନୀ ଜରିଆରେ ଏ ସୁନା ଲୋକମାନଙ୍କୁ ଫେରାଯିବ, କିମ୍ବା ଯେଉଁମାନଙ୍କ ସୁନାକୁ ବିଲକୁଲ ଗାୟବ ହିଁ ହୋଇଯାଇଛି, ତାକୁ ବିକ୍ରି କରିଦେଇଛନ୍ତି, ସେ ସୁନା ବଦଳରେ ସେମାନଙ୍କୁ ଆଜିକା ଡେଟ୍ରେ ବା ସେଇଦିନ ଯୋଉଦିନ ସୁନା ଚୋରି ହେଲା ସେଇ ଡେଟ୍ରେ ଯାହା ସୁନାର ଭାଲ୍ୟୁ ଥିବ ତାଙ୍କୁ ଅର୍ଥ ମଧ୍ୟ ଫେରାଯାଇପାରେ। ତେଣୁ ବହୁତ ବଡ ପ୍ରକ୍ରିୟା ଗୋଟେ ଅଛି। 10 କେଜି ସୁନା ବର୍ତ୍ତମାନ ସାମ୍ନାକୁ ଆସିଛି, ବାକି 10 କେଜି କଥା ଯୋଉ କୁହାଯାଉଛି ସେ ସୁନା ମଧ୍ୟ ପାଖାପାଖି 15ରୁ ଗୋଟେ ମାସ ମଧ୍ୟରେ, 15 ଦିନ ଗୋଟେ ମାସ ମଧ୍ୟରେ ସେ ସୁନା ମଧ୍ୟ ପୋଲିସ ଜବତ କରିବ। ତେଣୁ ଲମ୍ବା ପ୍ରକ୍ରିୟାରେ ଅଛି ଏବଂ ଆହୁରି ଅନେକ ଲୋକ ଏଥିରେ ସାମିଲ ଅଛନ୍ତି, କିନ୍ତୁ ନିହାତି ଭାବେ ବନ୍ଧକ ରଖିଥିବା ଲୋକମାନଙ୍କ ଚିନ୍ତା ବଢିଛି।
ବହୁତ ବହୁତ ଧନ୍ୟବାଦ ନବେଶ, ଆପଣଙ୍କ ସମସ୍ତ ସୂଚନା ପାଇଥିଲେ। ନବେଶ ମହାନ୍ତି ସବିଶେଷ ସୂଚନା ଦଉଥିଲେ।